ଗୋଟେ ଡକାୟତକୁ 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 ଡକାୟତ, ତାକୁ ଠିକ୍ କରିଥିଲେ, ବ୍ଲାଉଜ ପିନ୍ଧିକି ଦୌଡ଼ିଥିଲା ସେ। ସିଏ କହିଲାଣି ମୋଦି ପୃଥିବୀର ନେତା, 450 MP ଆସିବେ। ସେ କହିଲାଣି, ଗଣି ସାରିଲାଣି ସେ। ଏ ରାମବାବା ରାମଦେବ। ଏ ଧର୍ମକୁ ନେଇ ବିଜେଡ଼ି ବିଜେପି ରାଜନୀତି କରୁଛି। ରାମ ତିଆରି କଲା କିଏ? ମନ୍ଦିର ତିଆରି କଲା କିଏ? ପଇସା ଦେଲା କିଏ? ଆମେ ସବୁ ପଇସା ଦେଇଛୁ। ସେତେବେଳେ ନରେନ୍ଦ୍ର ମୋଦି ରାଜନୀତି କରିନଥିଲେ, ସେ MLA ହିଁ ନାହାନ୍ତି, ଡାଇରେକ୍ଟ ଚିଫ୍ ମିନିଷ୍ଟର ହେଲା ଆସିକି। ତା ଭାଗ୍ୟ ଜୋର, ଭାରତ ପ୍ରଧାନମନ୍ତ୍ରୀ ଆଡ଼ଭାନୀକି କୁନ୍ତୁ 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 ହେଇ ଲାଷ୍ଟକୁ ନିମନ୍ତ୍ରଣ କରିଛି। ସେ କରିଛି ଅଯୋଧ୍ୟାରେ ଯଦି ରାମ ମନ୍ଦିର କିଏ କରିଛି, ସେ ହେଉଛି ଆଡ଼ଭାନୀ ଏବଂ ଯୋଶୀ, ଏ ଦୁଇ ଜଣ। ଲାଷ୍ଟକୁ ଯାଇ ତାଙ୍କୁ କ'ଣ ଡାକିଛନ୍ତି ଗୋଡ଼ ହାତ ଧରିକି ବୋଲି ମୁଁ ଶୁଣିବାକୁ ପାଇଲି। ଗୋଟେ ରାମଙ୍କ ନାଁରେ ଗୋଟେ ଇଣ୍ଡିଆ ଯାକ ପ୍ରଚାର ଚାଲିଛି, ପ୍ରତ୍ୟେକ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଗଳି କନ୍ଦି ରାମ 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 ରାମ। କିରେ କିରେ, ଆମେ ରତ୍ନାକର ହେଇଛୁ, ଦସ୍ୟୁ ଥିଲୁ କି? ରାମ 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 ଏଇପରେ ମରା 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 ରାମ। ହଁ, ମରା କି ଆମେ? ଆମେ ଦସ୍ୟୁ କି ରତ୍ନାକର କି? ମରା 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 ରାମ। ଏହାକୁ ମୁଁ ଭୁଆଁ ବୁଲଉଛି ନରେନ୍ଦ୍ର ମୋଦି ରାମଙ୍କ ନାଁରେ, ଧର୍ମ ନାଁରେ ଭୋଟ ନେବା ପାଇଁ। ଏଠି ସେମିତି, ତମେ ଜଗନ୍ନାଥକୁ ଆଜି ଦେଖିଲ, ସେଠି ଯେମିତି ଗୋଟେ ରାମବାବା ନୁହଁ, ରାମଦେବ, ଗୋଟେ ଡକାୟତକୁ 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 ଡକାୟତ, ତାକୁ ଠିକ୍ କରିଥିଲେ, ବ୍ଲାଉଜ ପିନ୍ଧିକି ଦୌଡ଼ିଥିଲା ସେ। ସିଏ କହିଲାଣି ମୋଦି ପୃଥିବୀର ନେତା, 450 MP ଆସିବେ। ସେ କହିଲାଣି, ଗଣି ସାରିଲାଣି ସେ ରାମଦେବ। ଅରେ ଏଡ଼ିକି ଡକାୟତ ତୁ? ହଁ, ଯାହା ଦୁଇ ପଇସା କମଉଛୁ କମଉଛୁ, ଭେଜାଲ ସୋରିଷ ତେଲ ଦେଇ, ଭେଜାଲ ଘିଅ ଦେଇ, ଭେଜାଲ ମେଡ଼ିସିନ ଦେଇ, ହଁ ଗୋଟେ ବଞ୍ଚିଯା। ପତଞ୍ଜଳି ଯାହା ତମେ ମେଡ଼ିସିନ, ଔଷଧ, ତେଲ ଯାହା ପାଇବ ଭେଜାଲ, ହଁ ଗୋଟେ ବଞ୍ଚିଯା। ଅରେ ଏଡ଼େ ତେଲିଆ କହୁଛି 450 MP ଆସିବେ, ସେ ପ୍ରାଇମ୍ ମିନିଷ୍ଟର ଫେର ହେବ ରାମଦେବ। ଇଏ ସେମିତି ଏଟେଇ କିଛି ନାହିଁ, ଦୁଇ ଚାରିଟା ପାଇଖାନା ତିଆରି ହେଇଛି, ଦୁଇ ଚାରିଟା ରୋଡ଼ ହେଇଛି, ଦୁଇ ଚାରି ଜାଗା ସିମେଣ୍ଟ ହେଇଛି, ଦୁଇଟା ବଲ୍ ଲାଗିଛି। ଯେମିତି ଆମର ଏଠି ୱାର୍ଲଡ଼ କପ୍ ହକି ହେଇଥିଲା, ଚାରିଆଡ଼େ କଲର୍ କଲର୍ ପୁଳା ହେଇଛି। ସ୍ୱର୍ଗଦ୍ୱାରରେ କିଛି କାମ ହେଇଛି, ଅଠର ନଳା କିଛି କାମ ହେଇଛି। ଆରେ ମୋତେ ଶୁଣ, ଡୋରି ଲାଗେ। ମୁଁ କ୍ଲାସ୍ 6ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ରଥଯାତ୍ରାକୁ ଯାଏ। ଯାନି ଯାତ୍ରା, ଗୋବିନ୍ଦ ଏକାଦଶୀ, ଯେତେ ମୂର୍ତ୍ତି ପରିବର୍ତ୍ତନ ହୁଏ ସବୁଥିରେ ଯାଏ, ଡୋରି ଲାଗେ। ଆରେ ଏପର୍ଯ୍ୟନ୍ତ ଡୋରି ଲାଗୁନି। ଜଗନ୍ନାଥ ମୋତେ କହିଲା ବେଳେ କହୁଛନ୍ତି ତୁ ଯାଆନି, ମହାପାପ ସେଠି। ଗୋଟେ ଖାଲି ପବ୍ଲିସିଟି ମିଛରେ ତ ହେଉଛି। ଆମ ପୁରୀ ରାଜା ବି ଆହୁରି ତେଲିଆ, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଏଇ ଯେଉଁ ପୁରୀ ମହାରାଜା ଅଛି, ଆଉ ତମେ ଲକ୍ଷେ ରାଜାର ମଉଡ଼ମଣି, ଦ୍ୱିତୀୟ ଜଗନ୍ନାଥ, ତେମେ କ'ଣ ଏତେ ତେଲ ମାରୁଛ, କ'ଣ ଠିଆ ହେବ? ଆଁ ଲକ୍ଷେ ରାଜାର ମଉଡ଼ମଣି, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଆଉ ଏ ଚୂନ ଟିକେ ବୋଳିଦେଲେ, ଟିକେ କଲର୍ କରିଦେଲେ, ଗଛ ଦୁଇଟା ପ୍ଲାଷ୍ଟିକ୍ ଆଣି ପୋତିଦେଲେ, ପାଇଖାନା ଯୋଡ଼ା ଦେଇଦେଲେ, ଲାଇଟ୍ ଦୁଇଟା ଲଗେଇଦେଲେ, 700 ବର୍ଷ ତଳେ ହେଇନଥିଲା। ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ ବେଳୁ ଚାରି ଦୁଆର। ଏଇନା ଲୋକ କି ହୀନସ୍ତା ହେଉଛନ୍ତି ଦର୍ଶନ କରିବା ପାଇଁ, କି ଅତ୍ୟାଚାରିତ ହେଉଛନ୍ତି, କି କଷ୍ଟ କରୁଛନ୍ତି, ଦର୍ଶନଟିଏ ହେଇପାରୁନି, ଚାରି ଦୁଆର ଖୋଲା ହେଲାନି ଏପର୍ଯ୍ୟନ୍ତ। ଆଉ ଇଏ ରଙ୍ଗ ବୋଳିକି ତମେ ଆମକୁ ସୁଆଙ୍ଗ ଦେଖାଉଛ, ଇଏ ସୁଆଙ୍ଗ ଚଳିବନି। ଧର୍ମ ନାଁରେ, ଜଗନ୍ନାଥଙ୍କ ନାଁରେ, ରାମ ନାଁରେ ମୋଦିର ନବୀନ ତମେ ଯେଉଁ କୁଣ୍ଡିଆ କୁଣ୍ଡି ହେଇଛ, ଚଳିବନି। ଆଉ ଅଚଳ କରିଦେବେ ନାରାୟଣ, ରାମ ନାରାୟଣ, ଇଆଡ଼େ ଜଗନ୍ନାଥ ନାରାୟଣ, ଅଚଳ କରିଦେବେ, ବାଟ ପାଇବନି ତମେ 2024ରେ। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ଯୁଆଡ଼େ ଚାଲିଲାଣି ଚାଲିଲାଣି, ମଣିପୁରରୁ ନାଗାଲାଣ୍ଡରେ ପହଞ୍ଚିଲାଣି।
ଫେର କନ୍ୟାକୁମାରୀରୁ କାଶ୍ମୀର ଚାଲିଥିଲା, ଏ ଚାଲିଲାଣି। ପରିବର୍ତ୍ତନ ହେଲାଣି ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହଟା ଉପରେ। ତେଣୁକରି କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର। ନହେଲେ ସେ ଶୋଇପାରିବେନି। ପାଣ୍ଡିଆନ ଏ ଯାହା କାମ ହେଇଛି ପାଣ୍ଡିଆନ କରିଛି, ନହେଲେ ସେ ସୁପରଭିଜନ ନ କଲେ କାମ ହେଇପାରିବନି। ଜଗନ୍ନାଥ ଶୋଇପାରିବେନି, ସେ ନଗଲେ ହବନି। କାହିଁ ରାତି ଯାକ ରହିଗଲେ ତାଙ୍କୁ ମନା କରୁଛୁ କି? ରାତି ଦିନ ଯାକ ଶୋଇଯାଉନାହାନ୍ତି ସେଠି। ଡୋରି ତ ଲାଗିନି ଏପର୍ଯ୍ୟନ୍ତ, ମୁଁ ଯିବି କ'ଣ? ଜଗନ୍ନାଥ ଯଦି ରାତିରେ ଡୋରି ଲଗେଇବେ ନାହିଁ, ସୁର ମାଡ଼ିଆ ମାଡ଼ିଆ, ତାହେଲେ ଉଡ଼ିଲି ମୁଁ। ସୁର, ଏ ମହାପାପ ଏଠି ଚାଲିଛି, ମୋ ନାଁରେ ବଦନାମ, ଖାଲି ପବ୍ଲିସିଟି। ଏ ଚାଉଳ ଆଜି ମଗା ହଉଛି, ମୁଁ ଗୋଟେ ଗାଁକୁ ଗଲାବେଳକୁ ଅରୁଆ ଚାଉଳରେ ଉଷୁନା ଚାଉଳ ମିଶିଛି। ଛି ଛି ଛି, କ'ଣ କଲରେ ନବୀନ ପଟ୍ଟନାୟକ ଆମ ଜଗନ୍ନାଥଙ୍କୁ? ରଥରେ ଯୋଉ କରିଛ, ସୋଲରେ ଜଗନ୍ନାଥ, ତୁଳାରେ ଜଗନ୍ନାଥ, ପଟାରେ ତମକୁ ଲିମ୍ବ କାଠ ମିଳିଲାନି ଜଗନ୍ନାଥ କରି ବୁଲେଇବା ପାଇଁ? ଜଗନ୍ନାଥ ଏତେ ଶସ୍ତା କରିଛ ତମେ ଗାଁ ଗଣ୍ଡାରେ, ଲଜ୍ଜା, ଘୋର ଲଜ୍ଜା। ତେଣୁକରି ଜଗନ୍ନାଥ ଏପର୍ଯ୍ୟନ୍ତ ଜାଣିଶୁଣି କହୁଛନ୍ତି, ଏ ସୁର, ମହାପାପ ଏଠି ଚାଲିଛି, ଭୋଟ ପାଇଁ ମୋ ନାଁଟାକୁ ବଦନାମ କରୁଛନ୍ତି ଏମାନେ, ଭିକାରୀ କରିସାରିଲେଣି ମୋତେ। ତୁ ଆସିବୁ କ'ଣ ଦର୍ଶନ କରିବାକୁ? ରହିଯା। ମୁଁ ରହିଯାଇଛି।